ନେପାଳରେ ପୁଣି ଥରେ ତେଜିଛି ଜେନ-ଜି ବା ଯୁବପିଢ଼ିଙ୍କ ଆନ୍ଦୋଳନ। ବେକାରୀ ସମସ୍ୟା ଓ ଦେଶର ଆର୍ଥିକ ସଙ୍କଟକୁ ବିରୋଧ କରି ସେଠାରେ ଯୁବକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଗତ 3 ଦିନ ମଧ୍ୟରେ ଘଟିଥିବା କିଛି ଚାଞ୍ଚଲ୍ୟକର ଘଟଣା ଏବେ ସେଠାକାର ବାଲେନ ଶାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସ୍ଥିତି ଏପରି ହୋଇଛି ଯେ ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ଦାବି କରି ରାଜଧାନୀ କାଠମାଣ୍ଡୁ ସମେତ ବିଭିନ୍ନ ସ୍ଥାନ ରଣକ୍ଷେତ୍ର ପାଲଟିଛି। ତେବେ ଆସନ୍ତୁ ନଜର ପକାଇବା ଏହି ସମ୍ପୂର୍ଣ୍ଣ ଘଟଣା ଏବଂ ଏହାର ପ୍ରଭାବ ଉପରେ। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍। ନେପାଳରେ ବେକାରୀ ଏବଂ ହତାଶା ଏଭଳି ସ୍ତରରେ ପହଞ୍ଚିଛି ଯେ ଯୁବପିଢ଼ି ଏବେ ଚରମ ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେଉନାହାନ୍ତି। ବିଗତ 3 ଦିନ ମଧ୍ୟରେ ସେଠାରେ ତିନି ଜଣ ଯୁବକ ଅତିଷ୍ଠ ହୋଇ ଆନ୍ଦୋଳନ କରିଥିଲେ ଏବଂ ନିଜ ଶରୀରରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାକୁ ମଧ୍ୟ ପ୍ରୟାସ କରିଥିଲେ। ଏବଂ ସବୁଠାରୁ ଦୁଃଖଦ ବିଷୟ ହେଉଛି, ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯୁବକ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ଘଟି ସାରିଛି। ଅନ୍ୟ ଜଣେ ଯୁବକ ଗୁରୁତର ଭାବେ ଜଳିଯାଇ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଏବଂ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। ଏହି ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି ଏବଂ ଯୁବଗୋଷ୍ଠୀଙ୍କ ମଧ୍ୟରେ ଆକ୍ରୋଶକୁ ଆହୁରି ଦ୍ୱିଗୁଣିତ କରିଛି। ଏହି ଘଟଣା ପରେ ପ୍ରଧାନମନ୍ତ୍ରୀ ବାଲେନ ଶାହାଙ୍କ ସରକାର ଉପରେ ପ୍ରବଳ ଚାପ ସୃଷ୍ଟି ହୋଇଛି। ଯୁବ ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବାଲେନ ଶାହା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରି ତାଙ୍କ ଇସ୍ତଫା ଦାବି କରାଯାଉଛି। ବର୍ତ୍ତମାନ ସମୟରେ ବିକ୍ଷୋଭକାରୀ ଜେନ-ଜିମାନେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଜନବିରୋଧୀ ଓ ନିରଙ୍କୁଶ ଭାବେ ଶାସନ ଚଳାଉଥିବା ଅଭିଯୋଗ ଆଣିଛନ୍ତି। ତେବେ ଯୁବ ଆନ୍ଦୋଳନକାରୀଙ୍କ ମୁଖ୍ୟ ଦାବି କ'ଣ ରହିଛି, ତା ଉପରେ ଟିକେ ନଜର ପକାନ୍ତୁ। ମୁଖ୍ୟ ଦାବି ଭିତରେ ପ୍ରଥମେ ରହିଛି ନିଯୁକ୍ତି ସୁଯୋଗ ସୃଷ୍ଟି। ଅର୍ଥାତ୍ ସଂସ୍କାର ପାଇଁ ବାରମ୍ବାର ପ୍ରତିଶ୍ରୁତି ମିଳୁଥିଲେ ବି ବାସ୍ତବରେ କୌଣସି ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉନାହିଁ ଏବଂ ଆର୍ଥିକ ମାନ୍ଦାବସ୍ଥା ଦୂରୀକରଣ। ଦେଶରେ ଦେଖାଦେଇଥିବା ଆର୍ଥିକ ମାନ୍ଦାବସ୍ଥା ଦୂର କରିବା ପାଇଁ ସରକାର ତୁରନ୍ତ କାର୍ଯ୍ୟକାରୀ ପଦକ୍ଷେପ ନିଅନ୍ତୁ, ଅର୍ଥାତ୍ ତୁରନ୍ତ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରୁଛନ୍ତି ଦେଶର ହଜାର ହଜାର ବେକାରୀ ଯୁବକ। ମୁଦ୍ରାସ୍ଫୀତ ନିୟନ୍ତ୍ରଣ, ଦିନକୁ ଦିନ ଦୈନନ୍ଦିନ ଖର୍ଚ୍ଚ ଏବଂ ମହଙ୍ଗା ପରିସ୍ଥିତି ବଢ଼ୁଥିବାରୁ ସାଧାରଣ ପରିବାରଗୁଡ଼ିକ ଉପରେ ଚାପ ବଢ଼ିବାରେ ଲାଗିଛି। ଅନ୍ୟପଟେ ନେପାଳର ପ୍ରମୁଖ ବିରୋଧୀ ଦଳ ନେପାଳୀ କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ବାଲେନ ଶାହା ସରକାରଙ୍କୁ ତୀବ୍ର ସମାଲୋଚନା ମଧ୍ୟ କରିଛନ୍ତି। ସରକାର ଯୁବଗୋଷ୍ଠୀଙ୍କ ମଧ୍ୟରେ ଆସ୍ଥା ଓ ବିଶ୍ୱାସ ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ବୋଲି ବିରୋଧୀ ଦଳ ଅଭିଯୋଗ ଆଣିଛନ୍ତି। ଗତ ବର୍ଷ ସେପ୍ଟେମ୍ବର ମାସରେ ମଧ୍ୟ ନେପାଳରେ ଜେନ-ଜି ଯୁବପିଢ଼ିଙ୍କ ଦ୍ୱାରା ଏକ ବ୍ୟାପକ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ସେହି ଆନ୍ଦୋଳନ ଏତେ ଭୟଙ୍କର ରୂପ ନେଇଥିଲା ଯେ ତତ୍କାଳୀନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ନିଜ ପଦବୀରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏହାପରେ ବାଲେନ ଶାହା ଦେଶର ଶାସନ ଭାର ଗ୍ରହଣ କରିଥିଲେ, କିନ୍ତୁ ଏବେ ବାଲେନ ଶାହା ମଧ୍ୟ ସେହି ସମାନ ସ୍ଥିତିର ସାମ୍ନା କରୁଛନ୍ତି। ଯେଉଁ ଯୁବପିଢ଼ିଙ୍କ ସମର୍ଥନରେ ବାଲେନ ଶାହା ସରକାରକୁ ଆସିଥିଲେ, ଆଜି ସେହି ଯୁବପିଢ଼ି ତାଙ୍କ ବିରୋଧରେ ରାସ୍ତାରେ ଛିଡ଼ା ହୋଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ବେକାରୀ ଏବଂ ଆର୍ଥିକ ମାନ୍ଦାବସ୍ଥାର ସମାଧାନ ନେପାଳ ସରକାର କିଭଳି ଏହାକୁ ସାମ୍ନା କରୁଛନ୍ତି ଏବଂ ଏହି ଆନ୍ଦୋଳନ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଏହି ଖବର ଉପରେ ଆମର ନଜର ରହିଛି। ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବୁବେଳେ ଦେଖୁଥାନ୍ତୁ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି,